ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ପୁଣି ବ୍ଲଗ୍ ହେଲା। ବ୍ଲଗ୍ ଆକ୍ଚୁଆଲି ମୁଁ ଯେତେବେଳେ ବି ଚାହୁଁଛି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ, ତ କଣ୍ଟିନ୍ୟୁ କରିପାରୁନି। କିଛି ନା କିଛି ଗୋଟେ କାମ ପଡ଼ିଯାଉଛି, କିଛି ବି କିଛି ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଟା ପାଇଁ ବ୍ଲଗ୍ ହେଇପାରୁନି। ଆଉ ଯଦି ବି ହେଇଯାଉଛି, ସେଟା ଅପଲୋଡ଼ ହେବା ବହୁତ ଡେରି ହେଇଯାଉଛି। ତ ତାପରେ ସେ ଫାଇଲ୍ଟାକୁ ମୁଁ ଡିଲିଟ୍ କରିଦେଉଛି, ଅପଲୋଡ଼ ହିଁ କରୁନି। କାହିଁକିନା ଯଦି ଗୋଟେ ବ୍ଲଗ୍ ବନେଇଥିବି ମୁଁ, ସପୋଜ୍ ଗୋଟେ ବନେଇଥିବି ଜାନୁଆରୀ 24ରେ, ତ ସେଇଟା ଏଡ଼ିଟ୍ କଲାବେଳକୁ ଫେବୃଆରୀ ମାସ ହେଇଯାଉଛି। ତ ତାକୁ ଏଡ଼ିଟ୍ କରିବା, ଅପଲୋଡ଼ କରି କିଛି ଫାଇଦା ହିଁ ନାହିଁ। ତ ଚାଲ, ତ ଯେହେତୁ ସମୟ ହେଉନି, କ'ଣ ପାଇଁ? କାହିଁକିନା ଯେହେତୁ ଭାଇ ତମର ବିଜନେସ୍ରେ ପଶିଯାଇଛି, ତ ସମୟ ଟିକେ ହେଉନି। ବିଜନେସ୍ କ'ଣ ତୁମେମାନେ ଦେଖୁଥିବ। This is ବାଲୁକା ଇଲାକା and this is chips ଫିପ୍ସ, ଏସବୁ ଜିନିଷ। ବାଲି ବର୍ତ୍ତମାନ ସୁଦ୍ଧା ଏତିକି ଷ୍ଟକ୍ ଅଛି। ସବୁଦିନ ଆକ୍ଚୁଆଲି ଟିକେ ଆସିପାରୁନି ଗାଡ଼ି, ତ ଅଲଗା ଜାଗାକୁ ସାଇଡ଼୍କୁ ପଠିବାକୁ ପ୍ରୋବ୍ଲେମ୍ ହେଉଛି। ତ ବର୍ତ୍ତମାନ ସୁଦ୍ଧା ଯେତିକି ବାଲି ଅଛି ସବୁ ଜାଗା କିନ୍ତୁ ପୁରା ଠେଲା ହେବ, ଜେସିବିରେ ଠେଲା ହେଇକି ସେଠିକି ଗଦା ହେବ। ସେ ଷ୍ଟକ୍ ମରା ହେଇସାରିଲା ପରେ ତାପରେ ପୁଣି ବାଲି ପକାଇବା ପାଇଁ କିଛିଟା ଜାଗା ବାହାରିଯିବ। ତ ଏଠି କିଛି ମେଣ୍ଟାଲ ଫେଣ୍ଟାଲ ହେରିକା ରହୁଛି, ଆଉ ବାକି ଚିପ୍ସ ହେରିକା ଏପଟେ ରହୁଛି। ଦେଖାଯାଉ, ବର୍ତ୍ତମାନ ଗୋଟେ ଅର୍ଡ଼ର ଅଛି, ରଡ଼ର ଅର୍ଡ଼ର ଅଛି, ଯିବ ଯେଉଁଠିକି ଗୋଟେ କାମ ହେଉଛି ସ୍କୁଲ ପାଖରେ, ଭଲ ସ୍କୁଲ ପାଖରେ କାମ ହେଉଛି, ଟିକେ ରଡ଼୍ ଯିବାର ଅଛି। ଦେଖାଯାଉ, ଲେବର ଆସନ୍ତୁ, ଆମର ଲେବର ଆସିବେ, ଗାଡ଼ି ନେଇକି ଯିବେ, ସେଥିରେ ଲୋଡ଼୍ କରିକି ନେଇକି ତାଙ୍କୁ ଦେଇକି ଆସିବା। ଚାଲ, ଆଜିର ବ୍ଲଗ୍ଟା ଦେଖ। ଆଜି ମୁଁ ଫୁଲ୍ ଅନ୍ ଟ୍ରାଏ କରିବି ଟୋଟାଲ୍ ଦିନର ବ୍ଲଗ୍ ତୁମମାନଙ୍କୁ ଦେଖାଇବା ପାଇଁ ଆଉ ବ୍ଲଗ୍ଟା ସବୁବେଳେ ପାଇଁ କଣ୍ଟିନ୍ୟୁ କରିବା ପାଇଁ। ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଟ୍ରାଏ ତ କରୁଛି ସବୁଦିନ କରିବା ପାଇଁ, କିନ୍ତୁ କାମ ବ୍ୟସ୍ତରେ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରୁନି। ତ ଦେଖାଯାଉ, ଏଥର କଣ୍ଟିନ୍ୟୁ କରିବା ଆଉ ନିହାତି ରୂପରେ ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ। ବାକି ମୁଁ ଏବେ ଅପେକ୍ଷା କରିଛି, ସେମାନେ ଆସିଲା ପରେ ଗାଡ଼ିଟା ନେଇକି ଯିବ, ଏଠି ଲୋଡ଼୍ କରିକି ବାହାରିବ। ଆଉ ଚାଲ। ଆଉ ଏଇ ଜାଗାରେ ଆକ୍ଚୁଆଲି ଯେହେତୁ ସବୁବେଳେ ଗାଡ଼ି ମଟର ଯିବା ଆସିବା କରୁଛି, ଏ ଜାଗାଟା ଦବି ଯାଉଛି, ଖାଲ ହେଇଗଲାରୁ ଏଥିରେ ବର୍ଷା ହେଲା ପାଣି ହେଇଯାଉଛି, ପାଣି କାଦୁଅ ଉପରେ ଚିପଚିପା ହେଇକି ରହୁଛି। ଏ ଭିତରେ କିଛି ନା କିଛି ଗୋଟେ ତାକୁ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇଟା ଫିଟା ଭଙ୍ଗା ଭଙ୍ଗା ଇଟା ଫିଟା ପକେଇକି ବାଲି ଟିକେ ପକେଇବାକୁ ମଜବୁତ ନ କଲେ ସବୁବେଳେ ଦବିକି ପାଣି ରହୁଛି। ଏଇଟା ପାଇଁ କିଛି ଗୋଟେ କରିବା ପାଇଁ ପଡ଼ିବ। ମାଲିକ, ମାଲିକ, ବର୍ତ୍ତମାନ ରଡ଼୍ ତକ ଲୋଡ଼୍ ଚାଲିଛି। 12 ଏମ୍ ଯିବ, ତାପରେ 8 ଏମ୍ ଯିବ, ଦୁଇଟା ରଡ଼୍ ଲୋଡ଼୍ ସରିବ ଏଇନେ। ରଡ଼୍ ଧଇଲି, ଟେକିଲି, ଗାଡ଼ିରେ ତେଲଟା ପକେଇଦେବା, ତାପରେ ବାହାରିବା। ଆଉ ଓକେ, ତ ବର୍ତ୍ତମାନ ସବୁ କାମ ଫାମ ସାରିକି ଆସିଲି ଆଉ ବର୍ତ୍ତମାନ ଖାଇବା। ଅଲରେଡ଼ି ଲେଟ୍ ହେଲାଣି, ତ ଖାଇବା ପାଇଁ ଟିକେ ମ୍ୟାଗି ହେଇଯାଇଛି, ମ୍ୟାଗି ଟିକେ ଖାଇଦେବା। ମ୍ୟାଗି ଖାଇସାରିକି ତାପରେ ଦେଖିବା ନେକ୍ସଟ ପ୍ରୋଗ୍ରାମ୍ କ'ଣ, ତାପରେ ଦେଖିବା ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଟିକେ ଚାଲ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଓକେ, ତ ବର୍ତ୍ତମାନ ଖାଇବା ପିଇବା ସରିଲା ଆଉ ଯିବା ଏବେ ଟିକେ ଦୋକାନ ନେଇକି ସେ ପେମେଣ୍ଟ ପତ୍ର କଲେକ୍ଟ କରିବାର ଅଛି। ଆକ୍ଚୁଆଲି ବିଲ୍ ଦୁଇ ଚାରି ଜଣଙ୍କର ହେଇଛି, ତ ତାଙ୍କର ବିଲ୍ ସେ ସବୁ ଦେବେ, କାରଣ ତାଙ୍କର ବି ଜିନିଷ ପଡ଼ିବ। ତ ଚାଲ ଯିବା, ବିଲ୍ କଲେକ୍ସନ୍, ତାଙ୍କ ପେମେଣ୍ଟଟା କଲେକ୍ଟ କରିବା। ବାକି ଯିବା ଦୋକାନରେ ରହିଲା, ବାପା ଟିକେ ଯିବେ, ତାଙ୍କ କାମ ଅଛି, ମାର୍କେଟିଂ କରିକି ଆସିବେ। ଇଏ ଖରା ଯେଉଁ ଭଳିଆ ହେଉଛି, ପୁରା ଅବସ୍ଥା ଘାଇଲା କରିଦେଉଛି, ଭୟଙ୍କର ଖରା ହେଉଛି। ତ ଚାଲ, ସେଇଥିରେ ଭାଇ ଆମକୁ କାମ କରିବାକୁ ପଡ଼ିବ। ଭାଇ, କ'ଣ କରିବା, ବିଜନେସ୍ ବାଛିଛ ମାନେ ଭାଇ ଖରାରେ ତୁମକୁ ବାମ୍ଫ ନେବାକୁ ପଡ଼ିବ। ବାକି ଚାଲ ଯିବା, ତାଙ୍କ କାମ ସରିଲେ ପୁଣି ରଡ଼୍ ଗାଡ଼ି ଆସିବାର ଅଛି, ରଡ଼୍ ଗାଡ଼ି ବି ଖାଲି ହେବ। ଚାଲ। ଓକେ, ତ ଆସିକି ମୁଁ ବର୍ତ୍ତମାନ ଥିଲି ଦୋକାନ ଠେଇଁ, ତ ବର୍ତ୍ତମାନ ଯାଉଛି ଟିକେ ବ୍ୟାଙ୍କ ଯିବା ପାଇଁ ପଡ଼ିବ, କାହିଁକିନା GST ବାବଦକୁ ନେଇକି ଗୋଟେ CC account ଖୋଲା ହେଇଥିଲା, ତ ତା ଏପର୍ଯ୍ୟନ୍ତ ଆମର ଆସିନି। ଆକାଉଣ୍ଟ ନମ୍ବରଟା ଆସିଲା ପରେ ହିଁ ଯାଇକି ତା'ର GST add ହେବାର ଅଛି। ତ ଚାଲ ଜଲ୍ଦି ଯାଇକି ବ୍ୟାଙ୍କରେ ଦେଖା ହେଇ କଥା ହେଇକି ଆସିବା। ଆଉ ଧନୁ, ଏ ଧନୁ, ତ ଖରାବେଳୁ ଶୋଇବାର ନାହିଁ ନା ରେ? ହାଁ, ତୁ କୁଆଡ଼େ ବୁଲୁଛୁ?
କୁକୁଡ଼ା ବାଡ଼ଉଛୁ, ଦେଖାଅନି?
କ'ଣ ବାଡ଼ଉଛୁ?
କୁକୁଡ଼ା।
ସେଇଥିରେ ତତେ ବାଡ଼େଇଲେ ହବନି?
ମତେ କାଇଁ ବାଡ଼େଇବ?
ହାଁ?
ମତେ କାଇଁ ବାଡ଼େଇବ? ମୁଁ କ'ଣଟା କଲି କି?
ତୁ କ'ଣଟା କଲୁ? ଗାଧେଇଛୁ ଆଜି?
ହଁ।
ହାଁ?
ହଁ।
ନାଇଁ, ପଙ୍କରେ ଗାଧେଇ ଦେବି ତତେ।
ନା, ପଙ୍କରେ ଗାଧେଇ।
ହଉ, ତ ଚାଲ ଯିବା, ଯାଇକି ବ୍ୟାଙ୍କ କାମଟା ଆଗ ସାରି ଦେଇକି ଆସିବା, କାହିଁକିନା 2ଟା ବାଜିବ, 2ଟା ବାଜିଗଲେ ପୁଣି ଲଞ୍ଚ ଆୱାର, ବ୍ୟାଙ୍କ ବନ୍ଦ। ବ୍ୟାଙ୍କ ବାଲାଙ୍କ ତ ଜାଣିଥିବ, ଆଉ ଖାସ୍ କରି SBI ବାଲାଙ୍କର ତ ଅଲଗା ହିଁ ରୁଲ୍। 2ଟା ଏ କାଉଣ୍ଟରକୁ ସେ କାଉଣ୍ଟର ଯା, ସେ କାଉଣ୍ଟରକୁ ଏ କାଉଣ୍ଟର ଯା, ତାପରେ କହିବେ 2ଟା ପରେ ଆସ, ଲଞ୍ଚ ଅମକ ସମକ ନେଇକି ଭୋଗ ଗୁଡ଼ାଏ ଯାତ୍ରା। 2ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି, ତ ଜଲ୍ଦି ଯାଇକି ଆଗ ଆମେ ଲାଇନ୍ରେ ଛିଡ଼ା ହେଇଗଲେ, ଅବଶ୍ୟ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ଫିର୍ ବି ଯାଇକି ମୁଁ ଦେଖେଇଦେଲେ ଟିକେ କାମଟା ଯଦି ଯଥା ଶୀଘ୍ର ହେଇଯିବ, ସେଇଟାର ବନ୍ଦୋବସ୍ତ କରିବା। ଆଉ ଚାଲ ଯିବା। ତ ବର୍ତ୍ତମାନ ଘରକୁ ଯାଇକି ଚଷମା ଫଷମା ପିନ୍ଧିକି ଟିକେ ବାହାରିଗଲି, କାହିଁକିନା ଏ ଖରା ଯେମିତି ହେଉଛି, ଚଷମା ନ ପିନ୍ଧିଗଲେ କିଛି ଦେଖାଯାଉନି। ଦ୍ୱିତୀୟ କଥା, ରାସ୍ତାଟା କାମ ହେଉଛି ଆମର ବାଲସାଇଠୁ ନୂଆଗାଁ ଯାଏଁ। ତ ରାସ୍ତାଟା ଯେହେତୁ କାମ ହେଉଛି, ଟୋଟାଲ୍ ଭାଇ ପୁରା ଡଷ୍ଟ ଫଷ୍ଟ ପଡ଼ି ପୁରା ଛେଞ୍ଚ। ଯଦି ଗୋଟେ ଗାଡ଼ି ଗଲା, ତୁମେ ଆଉ ଗାଡ଼ି ଚଲେଇକି ଯାଇପାରିବନି, ଆଖି ବି ଖୋଲା ରଖିପାରିବନି। ତ ସେଥିପାଇଁ ଟିକେ ପିନ୍ଧିଦେଇକି ଯିବା କଥା, କାହିଁକିନା ଡଷ୍ଟରୁ ତ ଟିକେ ରକ୍ଷା ମିଳିଯିବ। ତ ଭାଇ, ମୋତେ ଡଷ୍ଟର ପ୍ରବଳ ଆଲର୍ଜି। ଟିକେ ଡଷ୍ଟ ଫଷ୍ଟ ପଶିବ ମାନେ ପୁରା ଛିଙ୍କ ଫିଙ୍କି, ପୁରା ଛିଙ୍କ ଫିଙ୍କ ହେଇକି ପୁରା ଅବସ୍ଥା ଘାଇଲା ହେଇଯିବ। ତ ଚାଲ, ସେମିତିରେ ବି ଡେରି ହେଲାଣି, ଯେତେ ଜଲ୍ଦି ହେବ ଯାଇ ପହଞ୍ଚିବାର ଅଛି। ଏଇ କାମଟା ସାରିକି ଆସିବା। ଆଉ ଖରା ବି ଭୟଙ୍କର ହେଉଛି, ଚାଲ ଯିବା। ବ୍ୟାଙ୍କରୁ ଏବେ କାମ ଛିଣ୍ଡେଇକି ଆସିଲି। ଯେଉଁ କାମ ପାଇଁ ଆସିଥିଲି SBI, ସେ କାମ ହେଇପାରିଲାନି। ବାକି ୱାନ୍ ୱିକ୍ ଭଳିଆ ଟାଇମ୍ ଲାଗିବ। ସେ କହିବା କଥା କି ତୁମେ ଯଦି ପାସବୁକ୍, ତୁମର ଆକାଉଣ୍ଟ ନମ୍ବର ଦରକାର, ତ ଆକାଉଣ୍ଟ ନମ୍ବର ଆମକୁ ଗୁରୁବାର ସୁଦ୍ଧା ଦେଇଦେବେ, କିନ୍ତୁ ଚେକବୁକ୍ଟା ଆମର ମେନ୍ ରିକ୍ୱାରମେଣ୍ଟ। ଚେକବୁକ୍ ପାଇଁ ୱାନ୍ ୱିକ୍ ଲାଗିବ। ତ ଦେଖିବା ସେଇଟା ଗୋଟେ କ'ଣ କରିବା। ବାକି ମୁଁ ମୋ ଆକାଉଣ୍ଟାଣ୍ଟକୁ ଫୋନ୍ କରିଥିଲି, ସେ କହିଲେ କି ଟିକେ ଅଫିସରେ ଅଛି, ଯାଇ ଘରେ କଥା ହେବ। ତ ଚାଲ, ଆମେ ଆମର ବାକି କାମ ଛିଣ୍ଡେଇକି ଘରକୁ ଯିବା। ଆଉ ଓକେ, ତ ଖରାବେଳେ ତ ମୁଁ ଆସିକି କାମ ସାରି ବ୍ୟାଙ୍କରୁ ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଉଠିଲା ପରେ ଟିକେ କାମରେ ପୁରା ବ୍ୟସ୍ତ ରହିଗଲି, ସେଥିପାଇଁ ଭିଡ଼ିଓ ଟିକେ ବନେଇ ପାରିଲିନି। କ'ଣ ରଡ଼୍ ଫଡ଼ ଆସିକି ଖାଲି ହେଲା, ବାକି ଅର୍ଡ଼ର ପାଇଁ ଟିକେ ଟେନସନ୍ ଥିଲା, ତ ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନଥିଲି। ତ ବର୍ତ୍ତମାନ ଚାଲିଛି ରଡ଼୍ ଲୋଡ଼୍। ଆଉ ରଡ଼୍ ଲୋଡ଼୍ ହେଇସାରିଲା ପରେ ଯିବ, ଯେଉଁମାନଙ୍କର ପଡ଼ିଆରେ ଅଛି ତାଙ୍କର ସବୁ ପକିଆ ହେବ। ତ ରଡ଼୍ ଆସିକି ସେଇଠି ଖାଲି ହେଇଯାଇଛି। ବାକି ଏପଟେ ର୍ୟାକ୍ରୁ ଆମର ସବୁ ପୁରୁଣା ଷ୍ଟକ୍ ଖାଲି ହେଲା। ଏଠୁ ମାଲ ଗଲା ପରେ ତାପରେ ଏ ଷ୍ଟକ୍ ଏଠି ଆଡ଼୍ ହେବ। ଆଉ ବଡ଼ ଗାଡ଼ି ଆସିନି, ବଡ଼ ଗାଡ଼ି ଆସିସାରିଲା ପରେ ମାଲ ଗୁଡ଼ା ପୁଣି ଷ୍ଟକ୍ ଆସିଯିବ। ନିଅ ନିଅ ମାଲିକ, ବେ ମାଲିକ, ପାନି ପିଲୋ। ଏ ମାଲିକ।
ହଁ, ମାଲିକ।
କା ହୁଇସ୍?
ମାଲିକ, ଖାଲି ମାଲିକ।
କ'ଣ ହେଇଛି? ଓ ହ୍ୟାଲୋ।
ଭାଉଜ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ତନ୍ମୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ। ତ ଦୁଇଟା ବ୍ଲଗ୍କୁ ମର୍ଜ କରି ପକାଉଛି, କାହିଁକିନା ସେ ବ୍ଲଗ୍ଟା ବହୁତ ସର୍ଟ ଥିଲା। ତ ସକାଳୁ ଉଠିକିରି କିଛିଟା କାମରେ, ମତଲବ ବାଲି ଫାଲି ଲୋଡ଼୍ ଚାଲିଥିଲା, ତ ସେଥିପାଇଁ ଜଲ୍ଦି ଉଠିଯାଇ ସେପଟେ ଥିଲି ଆଉ ଭିଡ଼ିଓ ବନେଇ ନଥିଲି। ତ ବର୍ତ୍ତମାନ ଘରକୁ ଆସିଲି, ବ୍ରସ୍ କରିନି, ବ୍ରସ୍ କରିବା ପାଇଁ ଆସିଲି। ତ ଚାଲ, ଆଜି ବ୍ଲଗ୍ଟା ଦୁଇଟା ଆଗରେ ମର୍ଜ କରିକି ଛାଡ଼ିବା ଆଉ, କାହିଁକିନା ଗୋଟିଏ ବହୁତ ଛୋଟ ହେଇଯାଉଛି। ଛୋଟ ମାନେ କ'ଣ, ଗୋଟେ 2 ମିନିଟ୍ ରହିଲା, ଏଇଟା କିଛି ଫାଇଦା ନାହିଁ ହେଲା। ତ ସେଥିପାଇଁ ଆଜିର ଭିଡ଼ିଓଟା ଭିତରେ ଆଡ଼୍ କରିକି ପକେଇବା। ଚାଲ ଯିବା, ବ୍ରସ୍ ଫ୍ରସ୍ କରିସାରିବା, ତାପରେ କ'ଣ ଟିକେ ଖାଇକିରି ପୁଣି ଆଉ ବାକି କାମ ତ ଅଛି, କାମ ସାରିବା ଆଉ। ଚାଲ। ଓକେ, ତମେ ଖାଇ ପିଇକି ଆସିଲା ପରେ ବର୍ତ୍ତମାନ ଏଠି ବାଲି ଲୋଡ଼ ଚାଲିଛି, କାହିଁକିନା ଅଲରେଡ଼ି ତିନି ଗାଡ଼ି ଗଲାଣି। ଏଇଟା ଲାଷ୍ଟ ଚାରି ଟ୍ରିପ୍, ତାପରେ ଆସିଯିବ ଗୁଡ଼ି, ତାପରେ ଗୁଡ଼ି ଗୋଟେ ଯିବ ଆଉ। ଚାଲ ଅଣ୍ଟେ, ଆଉ ଜଙ୍ଗଲ ଭିତରକୁ ପଳଉନୁ। ତୋର ଆଜି ପରୀକ୍ଷା ନା ରେ? ହଁ, ଧାନ କଟା ମେସିନ୍ ଚଲେଇବୁ, ପରୀକ୍ଷା କେତେବେଳେ ଦେବୁ?
ସମୟ ସମୟର କଥାବାର୍ତ୍ତା।
ହଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି କେତେଟା ନା ଦେଖିପାରୁଥିବ, 10ଟା 20 ପାଖାପାଖି। ଆଉ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲି। କୁଆଡ଼େ ଯିବା ପାଇଁ ନା ଟିକେ ଯାଉଛି ଟିକେ ସୁଧାନନ୍ଦ କଲେଜ ପାଖକୁ। ଆକ୍ଚୁଆଲି ମଣ୍ଟିର ଗୋଟେ କ'ଣ ଏକ୍ଜାମ୍ ହେରିକା ଅଛି, ତ ମଣ୍ଟି କହିଲା ଚାଲ ଭାଇ ଟିକେ ଯିବା, କାମ ତ ଏବେ ଟିକେ ନାକୁ ବନ୍ଦ ଅଛି, ବାକି କାମଟା ନାକୁ 4ଟା ବେଳକୁ ଖରା କମିଲେ। ତ ଏବେ ଚାଲ ଯିବା, ଯାଇକରି କାମ ସାରିକି ଆସିବା। ଯେତେ ଜଲ୍ଦି ହେବ ଏତେ ଜଲ୍ଦି ଆସିଲେ ପୁଣି ବାକି କାମ ଅଛି, ପେମେଣ୍ଟ ଫେମେଣ୍ଟ ପୁଣି ଅଛି। ତ ଚାଲ ଯିବା, ଚାଲ। ପଲସରଟା ବାହାରିଲା ଆଉ। ବର୍ତ୍ତମାନ ଚାଲିଲୁ ଆମେ ଜଣ ଯାକ। ଅଲରେଡ଼ି ଆସିକି ବହୁତ ବାଟରେ ପହଞ୍ଚିଲାଣି, କିନ୍ତୁ ବ୍ଲଗ୍ ବନେଇବା ପାଇଁ ମନେ ନଥିଲା ଆଉ ହେଲା, କାହିଁକିନା ଡେରି ହେଉଛି ତାର ବୋଲି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ପରୀକ୍ଷା ଦେବ କିନ୍ତୁ ଘିର ଘିର ଖାଉଛି ଯାଇକି ଅଲଗା କୁଆଡ଼େ। ପୁଣି ଏଇନା ପରୀକ୍ଷା ଦେଇ ସାରିଲେ ଯିବ ୱେଷ୍ଟ ବେଙ୍ଗଲ। ଏମିତି ଚାଲୁ। ତ ଭିତରକୁ ଆସିକି ସୁଧାନନ୍ଦ କଲେଜ ଭିତରେ ତାର ସେଣ୍ଟର ପଡ଼ିଥିଲା, ତ ସେଇଠିକି ସେ ଗଲା ଏବେ ଭିତରକୁ ଏକ୍ଜାମ୍ ଦେବା ପାଇଁ। ବାକି ଯିବା, ବାହାରେ ଛିଡ଼ା ହେଇଥା, ତା କାମ ସରିଲେ ପୁଣି ବାହାରିକି ଆସିଲେ ବାହାରିବା ଘରକୁ। ଆଉ ଖରା ଯେମିତି ହେଉଛି ଭାଇ, ଅଲଗା ଲେବୁଲର ପୁରା ଭାଇ, ସିନ୍ ଖରାପ ଲାଗୁଛି, ଏତେ ଜୋର ଖରା, ଗରମ। ଆକ୍ଚୁଆଲି ମୁଁ କଣ୍ଟ୍ରୋଲ କରିପାରେନି ଏ ଯେଉଁ ଖରାକୁ। ଚାଲ, ତାର କେତେବେଳେ ସରିକି ଆସିବ ଦେଖିବା। ଆମେ ସାଇଡ଼୍ ବାହାରେ ବସିଥିବୁ ଗୋଟେ କେଉଁଠି, ନହେଲେ କୁଆଡ଼େ ମନ ହବ ଗାଡ଼ି ନେଇ ପଳେଇବା, ଗୋଟେ ବୁଲିକି ରାଉଣ୍ଡଟେ ମାରି ପଳେଇ ଆସିବା। ଆଉ ଚାଲ ଯିବା। ଏଇ କଲେଜ ଭିତରେ ଗଛ ଫଛ ହେରିକା ଅଛି ଭାଇ, ବହୁତ ଭଲ ଲାଗୁଛି ବି। ଛାଇ ଅଛି ଟିକେ, କିନ୍ତୁ ଗରମ ସେମିତି ହିଁ ଆଜ୍ ୟୁଜୁଆଲ୍। ଓକେ, ତ ବର୍ତ୍ତମାନ ସରିଲା ସବୁ କାର୍ଯ୍ୟକ୍ରମ। ଆଉ ସମୟ ବର୍ତ୍ତମାନ କେତେଟା ହେଲାଣି ଦେଖିବ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି, ଗୋଟେ ସେକେଣ୍ଡ ଦେଖାଉଛି, ଟାଇମ୍ ହେଲାଣି ଆସିକି 2:15। ମାନେ ଖରା ମାନେ ଭୟଙ୍କର। ସେ ଖରାରେ ବାବୁ ମୋତେ ବସେଇ ଦେଇ ଯାଇଛନ୍ତି, ଯୋଉ ବାମ୍ଫ। ତୁ ଆଜି ମଣ୍ଟି ମୋତେ ନଙ୍ଘା ନାମ ଦେଇଛୁ।
ଏସି ଭିତରେ ବସିକି ଏସି ଭିତରେ ବସିକି ଆଇଥିଲି, ବାହାରକୁ ଆଇଲି ଗରମରେ ଫାଟି ଯାଉଛି।
ଆଉ ତୁ ଏସି ଭିତରେ ବସୁଥିଲୁ, ମୁଁ ତ ଏଠି ଗରମରେ ବାମ୍ଫ ନଉଥିଲି ନା।
ଏଇନା ଫାଟୁଛି ମୋର।
ହଁ, ଚାଲ ଯିବା ଜଲ୍ଦି ଜଲ୍ଦି, ଯାଇକି ବାଟରେ କ'ଣ ଟିକେ ଖାଇଦେବା, ଖାଇଦେଇକି ଦେନ୍ ଯିବା ଘରକୁ। ଆଉ ତ ଚାଲ, ତାପରେ ଇଏ ପୁଣି ଯିବ ୱେଷ୍ଟ ବେଙ୍ଗଲ, ହେଲା ବଙ୍ଗାଳୀ ହେଇଯିବ ପୁରା ଆଜି ବାବୁ।
ବେଙ୍ଗ ଗଲୁ ବେଙ୍ଗ।
ଆଁ ବେଙ୍ଗଲ ବାବୁ, ରସଗୋଲା କାହାର? ଓଡ଼ିଶାର। ତ ଚାଲ ଯିବା, ଯାଇକି ବାଟରେ ଟିକେ ବିରିୟାନୀ ବାଡ଼େଇଦେବା, ତାପରେ ଘରକୁ ବାହାରିବା। ଆଉ ଚାଲ। ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ କେଉଁଠି ନା ଅପୋଇ ରେଷ୍ଟୁରାଣ୍ଟ। ଏଠି ନାଉ ଖାଇଦେବା, ମାନେ ବ୍ଲାକ୍ ଫରେଷ୍ଟରେ ତ ଅର୍ଡ଼ର ଦିଆହେଇଯାଇଛି, ଖାଇଦେବା ଏଠି ନାଉ, ଖାଇଦେଇକି ଯିବା।
ହୁଁ। ଯିବି, ଗାଡ଼ି ପହଞ୍ଚିଲେ ଯାଇ ଯିବି।
ବହୁତ ଦିନ ପରେ ଆସିଲେ ଅପୋଇ ରେଷ୍ଟୁରାଣ୍ଟ ନେଇକି ଆଉ ଖାଇଦେବା ଦୁଇ ଜଣ ଯାକ। ସେ ଟୋକା ବି ବସିଛି ଏଠି, ମାଣ୍ଟୁ ସହିତ ବାର୍ତ୍ତାଳାପ ଚାଲିଛି। ତ ଆମେ ଆମର ଖାଇବା, ଖାଇସାରିକି ଏଠୁ ବାହାରିବା। ଆଉ ଜଲ୍ଦି ଜଲ୍ଦି, ଲେଟ୍ ହେଲାଣି।
ହୁଁ।
ଘରକୁ ଗଲେ ପୁଣି ଶୋଇବା, ପୁଣି ତାପରେ ବହୁତ କାମ ଅଛି।
କାମ ଉପରେ ଖରା ଗଲା।
ତ ଆମେ ମଗେଇଥିଲୁ ଫାଷ୍ଟ ଫିସ୍ ଫିଙ୍ଗର, ଯେଉଁଟାକି ଖତମ ହେଇଗଲା, ମନେ ନାହିଁ ଆଉ ବନେଇବା ପାଇଁ। ତ ଏବେ ବର୍ତ୍ତମାନ ମଟନ୍ ବିରିୟାନୀ ପଳେଇ ଆସିଛି, ତାର ବି ଆସିଯାଇଛି। ଦୁଇ ଜଣ ଯାକ ଖାଇଦେବୁ, ଖାଇସାରି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ